ସେ ଝିଅଟିଏ ନ୍ୟାୟ ପାଇବା ଦରକାର ଏବଂ ସେ ଯେହେତୁ ସିନ୍ଦୁର ନେଇଛି, ସେ ତା'ର ସ୍ୱାମୀ ଘରେ ସେ ରହିବେ। ଏଇଟା ଆମର ଦାବି ହେଉଛି ପ୍ରଶାସନ ପାଖରେ। ଆଜ୍ଞା, ମୋ ନାଁ ସୁଭାଷ, ଗ୍ରାମ ଖରନାସୀ, ସମାଜସେବୀ। ଝିଲି ଆଜି ହଠାତ୍ 10ଟା ବେଳକୁ ଆସି ସେ ଆମକୁ ଯେଉଁ ଅଭିଯୋଗ କଲେ ଯେ ଖରନାସୀ ରାକେଶ ବୈରାଗୀ ସାଙ୍ଗରେ ମୋର ଭଲ ପାଇବା ଶାରୀରିକ ସମ୍ପର୍କ ଆଜି 5 ବର୍ଷ। ତେଣୁ ମୁଁ ଆଜି ହଠାତ୍ ଜାଣିପାରିଲି ସେ ଆଜି ଫେର ଅନ୍ୟତ୍ର ବାହା ହେଉଛି। ତେଣୁକରି ମୁଁ ଜମ୍ମୁ ମେରାନ ଥାନାରେ ଅଭିଯୋଗ କରିଛି। ତ ମୁଁ ଆଜି ଚାହୁଁଛି ଆପଣଙ୍କ ଗାଁ ପାଖକୁ ଏବଂ ଥାନା ପାଖକୁ ମୁଁ ନିବେଦନ କରୁଛି, ମୁଁ କେମିତି ନ୍ୟାୟ ପାଇବି। ତ ଆମେ ପଚାରିଲାକୁ ସେ କହିଲେ ଆମ ପରସ୍ପରକୁ ଉଭୟ ଭଲ ପାଏ ଏବଂ ଆମେ ସିନ୍ଦୁର ନେଇଛୁ, ମୁଁ ବାହା ବି ମଧ୍ୟ ତାକୁ ହେଇଛି। ଏବଂ ଶୁଣିବାକୁ ପାଉଛି ଝିଅ ମାଧ୍ୟମରେ ସେ ତିନିଥର ମଧ୍ୟ ଗର୍ଭପାତ ତାକୁ କରେଇଛି। ଏଇଟା ବହୁତ ନିନ୍ଦାଜନକ କଥା। ତେଣୁକରି ତା'ର କୌଣସି ବାଟ ନାହିଁ। ତା'ର କେବଳ ବାଟ ସମୀର ବୈରାଗୀ ତାଙ୍କ ଘରେ ରଖିବା ଏବଂ ରାକେଶ ବୈରାଗୀ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇ ତା ଘରକୁ ରଖୁ।
ଆମେ ଶୁଣିବାକୁ ପାଉଛୁ ଆଉ ଗୋଟେ ଝିଅକୁ ସେ ବାହା ହେବାକୁ ଯାଉଛି।
ହଁ, ଆମେ ବି ନିମନ୍ତ୍ରଣ ଗାଁକୁ ଦେଇଛି ଭୋଜି ପାଇଁ। ଆଜି ତାଙ୍କ ରାମଚଣ୍ଡୀ ବାହା ହେବାର ଥିଲା, କିନ୍ତୁ ରାମଚଣ୍ଡୀ ସେ ବାହା ହେଇପାରିଲା ନାହିଁ। ସେ ଝିଅକୁ ସେ ଘରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଘରେ ତାକୁ ରଖିଛି।